ଆଉ ସେ କି କଥା କହୁଛୁ?
ତାଙ୍କ ଛୁଆ କୋଉଠି ମାଗିବେ? ବାପାକୁ ମାଗିବେନି ବା?
ଆରେ ମୁଁ ଘଡ଼ିରେ ଗଳିଥିଲି, ବେଳେ କାଢୁଛି ପଣା କରିକି।
କଣ ମାସକୁ 100 ଟଙ୍କା ଦେଇପାରିବନି?
କଣ ମାସ ତ ଯଦି ଥବ ପାଖରେ ଆଡେ ମାଗୁଥିଲେ।
ମାନେ ତମେ ମାସକୁ 100 ଟଙ୍କା ଦେଲେ ଝିଅ ମାଗିବ?
କହିବା କଥା ହେଲା ତା କହିବେ।
ତୁ ଖା।
ଆରେ ଦଉନ।
ସାର୍ ଚିହ୍ନି ପାରିବେନି। ଆରମ୍ଭରୁ ଶେଷ ଯାଏଁ ରହିବ ନା। ଆଉ ପୁଣି ଆମେ ସକାଳୁ ସକାଳୁ ପ୍ରଥମ ଆସିକି ଆରମ୍ଭ କରୁଛେ। ସିଏ ଗୋଟେ ଖୋଜୁଛି ଗୋଟେ ଝାଡ଼ିବା ପାଇଁ ଯେ ମାନେ ଏମିତି ଠିଆ ହେଇ ତା ଦିନ ଯିବ ପାଇବନି।
ପାଉଥିବା ସବୁ କଞ୍ଚା ଗଛ।
ଗଇସ ଗଛ ଦଉନୁ, ଉପାଡ଼ି ଦେଲେ କାମ ଶେଷ।
ଆରେ ସେ ଗଇସ ଗଛ।
ମାନେ ଆଗ ଦେଖିବେ, ଷ୍ଟାର୍ଟିଂରୁ ଆମେ ଆସିକି ଆଗ ସବୁ ରେଡି କରୁଛେ, ତାପରେ ପିଲା ସବୁ ପଛରେ ଆସିବେ। ଆଉ ନାଇଁ ରେ?
ଠାକୁର ଘର ଯୋଉଟା ସେଇଠି ଥୁଆ ହେଇଛି।
କଣ ଭାଇ, ଟିକେ କାହିଁ ଝାଡୁ କରୁଛୁ? ଏ ହାତ କାଟିବ ଥାଉ।
ହାତ କାଟିବ କଣ?
ଆଜି ଗଜପତି ମହାରାଜା ଭଳିଆ ଝାଡୁ କରୁଛି।
ଆବେ ଦେଖେ, ଛେରା ପହରା କଲି, ଦେଖେ କେତେ ସଫା ହେଲା।
ଆଉ ଏରା ସଫା ନ କଲେ ଆଉ ଭୋଜି କେମିତି କରିବେ? ପିଲା ସବୁ ଆସିଲେ ସେ ଉପରେ ବସିବେ। ଆମର ଯୋଉ ମେନ୍ କଣ୍ଟ୍ରାକ୍ଟର ଲୋକ ଯିଏ ସେପଟେ ବୁଲୁଛନ୍ତି। ଓଉ ନାହିଁ ବେ, କଣ ଓଉ ଗଛ ଫାଙ୍କା ଫାଙ୍କା ଦେଖାଯାଉଛି। ଟୁଲୁ, ଓଉ ଖଟା କରିବା କି? ପିଲା ଆମର ସବୁ ଆସିବା ପାଇଁ କି ସେଇଥିରେ। ପପୁ, ସେଇଥିରେ କର, ସେଇଥିରେ କର।
ଏ ଦେଖୁନୁ, ଏଗୁରା ପେଜ ଗୋଳେଇ ଦେଇଛି।
ପେଜ, ହଁ। ଆଉ ସାରେ ପିଲା ସବୁ ଆସିଲେ ସେ ଉପରେ ବସିବେ ନାଇଁ ରେ? ସେ ଉପରେ ବସିବେ। ଆଉ ହଁ, ଆଗ ଦିଆହେଲା ନାଇଁ ଠାକୁରଙ୍କୁ। ଆଉ ପ୍ରଥମେ କେହି ଆସିନାହାନ୍ତି, ଆମେ ଚାରି ପାଞ୍ଚ ଜଣ ଆଇଛୁ ଆଉ।
ହଁ, ଆମେ ଖାଇଦେଇ ପଳଉଛୁ, ସେମାନେ ଆସି ରୋଷେଇ କରି ଖାଇକି ଯିବେ।
ରଖିଥା, ରଖିଥା, ସେ ଗୋଳିଆ।
ସେଠି ପୁଣି ଗୋଳିଆ ହବ। ଆଉ ଦିଟା ପକେଇ ଦବୁ ସାଣ୍ଡୁ। ହଁ, ଟିକେ ପକେଇଦେ, ଯେତିକି ଅଛି ହେଇଯିବ। ଆଉ ଦିଟା ଦେ, ଆଉ ଦିଟା ଦେ।
ଭାଇ, ଆମ ଜଳଖିଆ ରେଡ଼ି ହେଇଯାଇଛି, ଦେଖିଦିଅ, କୋବି ପକୋଡ଼ି। ରୋଷେଇଆ ଟୁଲୁ। ଏପଟେ ନୀଲୁ ଆସି ଆସ, ଏପଟେ ଟୁଲୁ ତାର ଖାଉଛି। ଆମ ରୋଷେଇଆ ଭାଇ ଆସିଗଲେଣି, ରୋଷେଇ ଆରମ୍ଭ ହବ। ତ ରୋଷେଇ ଆରମ୍ଭ ପୂର୍ବରୁ ଆଗ ସକାଳ ଟିଫିନ୍ ହେଇଯାଇଛି। ସକାଳ ଟିଫିନ୍ ଆରମ୍ଭ ହେଇଗଲା।
ବେସନ।
ହଁ, ବଢ଼ିଆ ଲାଗୁଛି।
ଆଉ ଥରେ।
ହଁ, ଆଉ ଥରେ। ତ ଖିଆପିଆ ଆରମ୍ଭ କରିଦବା।
ପାଉଡର ସେଠି ଚଣାଇ। ନାଇଁ।
ସେଟା ଆମକୁ କଣ ଦେବେ? ଆମେ କଣ ଖାଇବୁ? ସିଏ ବସି ପଇଲେ ସେଠି।
ରହ, ଝିଅ ଆସୁ, ତାର ଖାଇବୁ। ବ୍ୟସ୍ତ କାଇଁ? ଝିଅ ଆସ। ହେ ବଳ।
ତ ଆମର ସବୁ ସାଙ୍ଗ ଏକାଠି ହେଇଯାଇଛନ୍ତି, ଝିଅ ପୁଅ ସବୁ, ସ୍କୁଲ କଥା ସବୁ। ଆଉ ଏବେ ଆମ 7 କ୍ଲାସ ସାଙ୍ଗମାନେ ସବୁ।
ହଁ, ତୁ ଅଣ୍ଟାରେ ଭିଡୁନୁ ସେଇଟା।
ଆକ୍ଚୁଆଲି ଯେତେ ପିଲା ଅଛନ୍ତି, ଚେହେରା କେବଳ ପରିବର୍ତ୍ତନ ହେଇନି ଆର ଟୁଲୁର ନା। ଟୁଲୁଟା ଯେମିତି ଦେଖାଯାଉଥିଲା ସେମିତି ହିଁ ଅଛି। ନହେଲେ ଆଉ ସବୁ ପ୍ରାୟ ଚେଞ୍ଜ ହେଇଯାଇଛନ୍ତି।
ଆରେ ଏଠିକି ଆସୁନା, ଏ ଭିତରକୁ ଆସ। ଏଠିକି ମୋ ଘର।
ବଣ।
ଆମ ତରଫ ଆମ ଝିଅ ଅଛି।
ହୁଁ, କହିଦେ। ଆଉ କଣ କୁହ, କୁହ କଣ। ସେପଟେ ଆମର ତ ଭୋଜି ଚାଲିଛି, ଏପଟେ କଥାବାର୍ତ୍ତା। ଆଉ ଦୀପ୍ତି କଣ କହିବା ଆଗରୁ?
ଆଉ କିଏ ରହିଲା?
ନା, ସେ ସବୁ କହିବେ ନା ଆଉ।
ପଦିବ କୁଆଡେ ଗଲା?
ସରୋଜିନୀ କୁଆଡ଼େ? ହଁ, ଛୁଆ ପୁରା ଜିନାରେ ଆକ୍ଚୁଆଲି।
ଆଉ ଦିନକୁ 300 ଛୁଆ ମାଗିବ ନଥିବ ତମକୁ।
କ'ଣ ମାସକୁ 100 ଟଙ୍କା ହେଇପାରିବନି?
କଣ ମାସ ତ ଯଦି ଥବ ପାଖରେ ଆଡେ ମାଗୁଥିଲେ।
ମାନେ ତମେ ମାସକୁ 100 ଟଙ୍କା ତ ଝିଅ ମାଗିବ।
କହିବା କଥା ହେଲା, ତା କହିବା କଥା ସେ ଦେଇପାରିବନି, କାହିଁକି ନା ଲେଡିଜ ଦେଇପାରିବନି, ଜେଣ୍ଟସ ଦେଇଦେବେ। ଲେଡିଜଙ୍କ ପାଖରେ ବା ଛୁଆ ରହିଲେ।
ହୁଁ।
ଆଉ ସେ କି କଥା?
ଆଉ ତାଙ୍କ ପାଖରେ ଛୁଆ କୋଉଠି ମାଗିବେ? ବାପାକୁ ମାଗିବେନି ବା?
ଆରେ ମୁଁ ଘଡ଼ିରେ ଗଳିଥିବି, ବେଳେ କାଢୁଛି ପଣା କରିକି।
ମାନେ ତ ଦରକାର ହେଲେ କାଢି ଦଉଛୁ ନା?
ତାପରେ ନାଇଁ, ଏଥିରୁ କଥା ଆଉ ସମସ୍ତେ ମନା।
ନାଇଁ ଭାଇ, ହବ।
ବଡ ପିଲା କଣ 100 ଟଙ୍କା
ମୁଁ ଦୀପ୍ତି ପଚାରିକି ବୁଝିକି କହୁଛି। ଦୀପ୍ତି ରାଜି ନା ନାଇଁ ତୁ ଯିବା ପାଇଁ? ହଁ, ହଉ, ହଁ କହିଛି ରେ ନିଲୁ।
ରାତିରେ ଯିବା, ସକାଳୁ।
ଘରେ ବି ଯିବା।
ଯେତେବେଳେ ଯୋଉଠି ଡାକିବ।
ବାସ୍।
2 ଦିନ ମାନେ
2 ଦିନ କେମିତି ହେଲା?
ଆରେ 2 ଦିନ ମାନେ କେମିତି ହେଲା? ଆରେ ଆଜି ରାତିରେ ଯିବା।
କାଲି ନଥିବେ କିଏ ଯାଇଲା?
କାଲି ଦିନରେ।
ଶାଶୁ କଥା କହୁନି, ମାନେ ଅଛନ୍ତି ନା କେହି ନାହାନ୍ତି ପାଖରେ କରିବା ପାଇଁ,
ଦେଖି ଆମେ ସୁବିଧା ଦେଖି।
ଗୋଟାଏ।
ବଳ ଏଠି ବସିଥିବୁ ନା ଯିବୁ?
ନା, ବଉଳ ସେଠି ବସିବୁ ତୁ ଇଆଡେ।
ବଳ ତାଙ୍କ ପାଇଁ ବସା, ମୋ ଝିଅ ଅଛି ଥା।
ବଉଳ ଭୋଗ ସବୁ।
ମୁଁ ଆସିବି, ଛୁଆ ଅଛି।
ତ ଏପଟେ ଆମର ସବୁ ଭୋଜି ଚାଲିଛି ଆଉ ସବୁ ପିଲା ବି ଅଛନ୍ତି। ଚିକେନଟା ନାଇଁ, ସରିଲା ତ ସବୁ ନାଇଁ କି? ଆଉ କ'ଣ ହବ? ପାମ୍ପଡ଼ ଆସିନି କହୁଥିଲେ, ପାମ୍ପଡ଼ ଛାଣିକରି ପଚାରି।
ପାପଡ଼।
ସବୁ ରୋଷେଇ ରେଡ଼ି, ଭାତ, ଡାଲି, କୋବି ଚିଲି। ପାମ୍ପଡ଼ଟା ଆସିନି ନାଇଁ କି? ସାର୍ ଚିହ୍ନି ପାରିବେନି। ହଁ, ସାର୍ ବେଶୀ ଝୁନାକୁ ପ୍ରଭାବ ଚିହ୍ନି।
ନା, ଭାତ ତ ରହିବୁ।
ନାଇଁ, ତମେ ଆଉ ଥରେ ଏଇଠି କରିଥିଲ କୋଉଠି?
ସାର୍, ହଁ ସାର୍ ଆଇଥିଲେ, ହଁ ସାର୍ ଯାଇଥିଲେ।
ହଁ, ଟିକୁନା, ମୁଁ ଟିକେ ଡେରି ହେଇଗଲା ମୋର।
ହଁ।
ହଁ, ମୁଁ ଆସି ହଉ।
ଆଜ୍ଞା।
ଆଉ ସମସ୍ତେ ସୁଖରେ ରୁହ ଆଉ।
ହଁ। ଏ ଜିନା, ସାର୍ ଯିବେ ସାର୍।
ହଁ। ତୋର ବାପାଙ୍କ ନାଁ କଣ କହିଲୁ?
ଲକ୍ଷ୍ମୀଧର।
ଆଚ୍ଛା, ହଁ ବା, ମୁଁ ସେଇଆ ଅନୁମାନ କଲି ସେଇଆ। ଇଏ କିଏ? ଆରେ ସେ ଯୋଉ କଳା ସାଇ ଝିଅ।
ସାର୍।
ଏ ଯୋଉ ହଁ।
ଚିହ୍ନିଛନ୍ତି ସାର୍?
ଦି ଭାଇ ଯାକ ଦେଖାଉଛନ୍ତି ତ ଭାଇ ଦି ଜଣ ଯାକ। ହଁ, ଆଉ ଗୋଟେ ଫଟୋ ଉଠେଇବ?
ହଁ। ମିଳିଯା।
ଆଗରୁ କହିବାକୁ ପଡ଼ିବ।
ପିକନିକ ହେଲେ ଏଇ ସଣ୍ଡେ ଯାଇ କଲେ।
ସୋମବାର ଦିନ ରାତିରେ, ଏ ଯୋଉ ଶନିବାର ଦିନ ରାତିରେ, ରବିବାର ଆଉ।
ନା, ମୋ କହିବା କଥା ଏତେ ଦୂର ଯିବା ଅପେକ୍ଷା, କାହିଁକି ମୁଁ କହୁଛି ନା, ସମସ୍ତେ ବର୍ତ୍ତମାନ ଏମାନେ ସାଂସାରିକ, ଶାଶୁ ଶ୍ୱଶୁର, ସ୍ୱାମୀ ସ୍ତ୍ରୀ, ଏ ସ୍ୱାମୀ, ହଁ, ସ୍ୱାମୀ ସ୍ତ୍ରୀ ପିଲା ସମସ୍ତଙ୍କର ରହିଛି, ଜଞ୍ଜାଳ ବଢ଼ିଗଲାଣି। ବରଂ ପାଖରେ କରିବ।
ହଁ ସାର୍, ରାମଚଣ୍ଡୀ।
ତଥାପି ଦୂର ଗୋଟେ, ମାନେ ସକାଳୁ ସନ୍ଧ୍ୟା ହେଇଯିବ। ଏଠି ସନ୍ଧ୍ୟା ହେଲେ କାହା ଘରୁ ଗୋଟେ
ଯାହା ବି ଆମକୁ ତ ଗୋଟେ ଦିନ ଛୁଟି ଦେବେ ହେଲେ।
ହଁ, ଗୋଟେ ଦିନ।
ଭଲ ଲାଗିବ ସାର୍, ଏଇଠି ପାଖରେ କରିକି ସାର୍।
ରାମଚଣ୍ଡୀ ଠିକ ହବ।
ରବିବାର ଦିନ।
ତମେ ଯଦି ସମୟ ସ୍ପେୟାର କରିପାରିବ, ମୋର କିଛି କହିବାର ନାହିଁ।
ଆପଣ ଖାଲି ଯିବା ଦରକାର।
ଭାଇ, ସାଧା ପାଇଁ ଆଉ ଖାଇଦିଅ ଆଉ। ପକୋଡ଼ା ଯୋଉଟା ରଖିଲୁ, କଣ କଲୁ? ପୁରା ଧରିକି ଠିଆ ହେଇଥିଲୁ ଫଟୋ ଦେ। ଏ ଟୁଲୁ, ବାଛି ବାଛି ଦବୁ। ଆଁ, ସେ କହିଦେଇଛି।
ହଁ, ଖାଇଛନ୍ତି, ଖାଇଛନ୍ତି।
ସରୋଜିନୀ, ଚିକେନ ଖାଇବୁନି? ତୁ ଖା।
ବାଛିବି ତ।
ଦଉନୁ।
ଆଇଁଷ ଖାଇବୁ?
ହଁ, ହୁଁ ହୁଁ ଏରା ପେଟି ପିସ୍ ଦେ।
ଯାଉନି ଭାରି ପୁଅ।
ସବୁ ଭିଡ଼ିଓ କର। କୋବି, କୋବି, କୋବି।
ଦେ ଦେ, ସାଇଡ୍ ଦଉନୁ।
ହଁ।
ଦୀପ୍ତି, ଆରେ ଠିକ ଠାକ ଅଛି ନା ନାହିଁ?
ତୁ ଚିକେନ ଖାଇଲୁନି? ଚିଲିକୁ ଖାଇବୁନି?
ଚିକେନ ଖାଇବୁନି କି ତୁ? କଣ ତମେ ସବୁ ନୂଆ ନୂଆ ଦେଖୁଛି, ଚିକେନ ଖାଉନି ପିଲାଟି। ନା, ମୁଁ ଜାଣିନି ବୋଲି ପଚାରିଲି। ମୁଁ ଜାଣିଥିଲି କେମିତି କହିଥାନ୍ତି? ମତେ ତ ସନ୍ତୋଷ କହିଲା ତୁ ଆଇଁଷ ହିଁ ଖାଉନୁ। ଏ
ଆରେ ତୁ ଖାଉନୁ, ତତେ ଭୋକ ହେଲାଣି, ପଛରେ ବସୁଛୁ। ମୁଁ ଖାଲି କାର୍ଟୁନଟା। ସିଏ କଣ ଖାଇବନି?
ଏ ନିଲୁ, ଆସେ।
ପୁରା ସିରିୟସ୍।
ଆମେ ବସିଗଲୁ।
ଆଉ ତୁ କେଇ ପିସ୍ ମାଛ ଖାଇଛୁ କହିଲୁ? 2 ପିସ୍ ଖାଇଛୁ। ତୋର ପିସ୍? ଆରେ ତୁ ତ ପିସ୍ କହୁଛୁ, ପିସ୍ କହୁଛୁ, ଚିକେନ ଥୋଇଛୁ 250, ମାଛ 2 ପିସ୍, ମୁଣ୍ଡ, ଆଉ କଣ ପିସ୍ କହୁଛୁ? ଓହୋ, ତୋର କେଇ ପିସ୍? ଆଉ ସିଏ ମାନିଗଲା 3 ପିସ୍ ଖାଇଛୁ। ତୁ କେଇ ପିସ୍ ମାଛ ଖାଇଛୁ?
500 ଟଙ୍କାରେ ମାଛ ଭାତ ଦେଲେ, ସେ ଖାଇବା ମତେ ପୋଷେଇଲା।
ପୋଷେଇଲାନି। କାକୁଡ଼ି ମାଛ ଭାତ ତ ଖାଇଲୁ, ପୁଣି କାକୁଡ଼ି ସାଲୁ, ତା ଦେହରେ ଚିଲି ଚିକେନ କିଏ ଖାଇଲା?
ମାନେ ସେ ଦୂରତା ମେଣ୍ଟେନ କରୁଛି।
ଚିଲି ଚିକେନ କିଏ ଖାଇଲା?
500 ଟଙ୍କା ଉଠେଇ ଦେଇଛି 12 ପିସ୍ ଖାଇକି।
ମୁଁ କାକୁଡ଼ି
ନା ନା, ଆପଣଙ୍କୁ ଯୋଉ ପୋଷେଇଲାନି, ଆପଣ କେତେ ପିସ୍ ମାଛ ଖାଇଛନ୍ତି କହିଲେ?
ମୁଁ ମାତ୍ର 2 ପିସ୍ ଖାଇଛି।
2 ପିସ୍।
ମାନେ 2 ପିସ୍ରେ ମୁଣ୍ଡ କେଇଟା?
ଚିକେନରେ ହାତ ମାରିନି, ପାପଡ଼ ଫାପଡ଼ କରିନାହାନ୍ତି। ଛତୁକୁ ମିଛ ପ୍ରଲୋଭନ ଦେଖେଇଲେ, କହିଲେ ଛତୁ ହେଇଛି, ଦେଖିଲା ବେଳକୁ କାକୁଡ଼ି ଦୂରେ ଦୂରେ।
ଆଉ ତାର ଭିଡ଼ିଓ କର ନେଇ।
ନା ନା, ଛାଡ଼ିବି ନା।
ଏଇ ଯୋଉ ଦହି କାକୁଡ଼ି ସାଲଡ଼ ଟିକେ ଦେଲୁ, କାକୁଡ଼ି ସାଲଡ଼।
ମିତା କଣ ସେମୁଣ୍ଡେ ରହିଲାଣି?
ରଖିତା ଗୋଟେ ଆଇଁଷ ଖାଇଥିଲେ ମାନେ ମୋ ପାଟିକୁ ଇଏ ହବ। କାକୁଡ଼ି ସାଲଡ଼ ଟିକେ ଠୋଲାରେ ଦେଲୁ।
ସିଏ ଭାବିଲେ ନୁହଁ, ଏଠି ମୋଟା ସୋଟା ଆହୁରି ଦବ ମାଛ।
ସେଥିରୁ
ନା ସେଇଠି।
ସରିଗଲା, ଆଖୁ ଆସିଗଲା, ଚୋବେଇବ କି ଆସ।
ମାନେ ଭୋଜି ଖିଆକୁ ଆଖୁ।
ଆଖୁ ଚୋବେଇବ ଆସ ସବୁ ଖଣ୍ଡେ ଖଣ୍ଡେ।
ସରୋଜିନୀ ଘରେ ଦେଇଦେବୁ ଏଇ। ଚାଲ ଚାଲ ଚାଲ।
ମୁଁ ଯିବି କଣ୍ଟାପଡ଼ା, ତାକୁ ଛାଡ଼ିବାକୁ ଯିବି, ନଉନୁ ନମ୍ବରଟା।
ଆମେ ଏତିକି ଅଛେ ନା, ଭୋଜି ଶେଷ ବେଳକୁ। ଚାଲ ଯିବା। ଭୋଜି ବାହାରିଲୁ ଆମେ ଆଉ।
ଆଉ ଆମ 1999 ମସିହା ନା, 1999 ମସିହା, ତାପରେ ୟୁପି ସ୍କୁଲ ପିଲା ଆଉ 7 କ୍ଲାସ୍।
ବ୍ୟାଚ୍ ଫିଷ୍ଟ ବି। ମହାବାତ୍ୟାର ପିକନିକ ପୋଷ୍ଟ ଆମର ଶେଷ।
ଚାଲ।
ଯେତିକି।